ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ ଝାରସୁଗୁଡ଼ା ଜିଲ୍ଲାରେ ଛାତ୍ରଙ୍କଠାରୁ ଛାତ୍ରୀମାନେ ଆଗରେ ରହିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ଲୁବେଲ୍ ଇଂଲିଶ ମିଡିୟମର ଛାତ୍ରୀ ଐଶ୍ୱର୍ଯ୍ୟା ପଟେଲ 98% ମାର୍କ ରଖି ଝାରସୁଗୁଡ଼ା ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ଏହି ସଫଳତା ପଛରେ ତାଙ୍କ ମା ବାପା ଓ ଶିକ୍ଷକମାନଙ୍କର ହାତ ଥିବା ସେ କହିଛନ୍ତି। ସେ ଆଗକୁ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଏହାକୁ ସଫଳ କରିବା ପାଇଁ ଯୁକ୍ତ 2 ଭୁବନେଶ୍ୱରସ୍ଥିତ କେଏମ୍ବିବି ଜୁନିୟର କଲେଜରେ ପଢ଼ିବାକୁ ସ୍ଥିର କରିଛନ୍ତି ବୋଲି କହିଛନ୍ତି ଐଶ୍ୱର୍ଯ୍ୟା। କଲେଜରେ ପାଠପଢ଼ା ଓ ଛାତ୍ରୀନିବାସରେ ସୁବିଧା ତାଙ୍କୁ ଆକର୍ଷିତ କରିଛି ବୋଲି ଐଶ୍ୱର୍ଯ୍ୟା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ସୋ ମୁଁ ଅନେଷ୍ଟଲି କହିବି, ମାନେ ମୁଁ କେବେ ଘଣ୍ଟା ଦେଖିକି ପଢ଼ୁନଥିଲି। ମୁଁ ସବୁଦିନ ଗୋଟେ ସେଡ୍ୟୁଲ୍ ଥିଲା କି ମୋତେ ଆଜି ଏଇ ଏଇ ଟପିକ୍ସ କମ୍ପ୍ଲିଟ୍ କରିବା ଅଛି ନା ଏଇ ଚାପ୍ଟର୍ସ ଗୁଡ଼ିକୁ ରିଭିଜନ୍ କରିବା ଅଛି। ତ ତା ହିସାବରେ ଯେବେ ମୋ ସବୁ ଚାପ୍ଟର୍ସ କମ୍ପ୍ଲିଟ୍ ହେଇଯାଉଥିଲା, ସେଦିନର ପଢ଼ା ସେତିକି। ଆଉ ଏଇ ସଫଳତାର ଶ୍ରେୟ ମୁଁ ମୋ ପେରେଣ୍ଟସ୍ ଆଉ ମୋ ଟିଚର୍ସମାନଙ୍କୁ ଦେବାକୁ ଚାହେଁ। ମୁଁ ଏବେ ତ ମେନ୍ ଫୋକସ୍ଟା ନିଟ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ରାକ୍ କରିବା ଅଛି। ସେଥିପାଇଁ ମୁଁ କେଏମ୍ବିବି କଲେଜରେ ଏବେ ଆଡ଼ମିସନ୍ ନେଇଛି। ସେଥିରେ ମୋ ମାନେ ପ୍ରିପାରେସନ୍ ଚାଲୁଛି। ଆଉ ମୁଁ ଶୁଣିଛି କି କେଏମ୍ବିବିରେ ମାନେ ବହୁତ ଭଲ ପଢ଼ା ହୁଏ। ସେଠାର ହଷ୍ଟେଲ ଫେସିଲିଟିଜ୍ ବି, ସେମାନର ମାନେ ଯେଉଁ ଷ୍ଟାଫ୍ ଅଛନ୍ତି, ସବୁ ଫ୍ୟାକଲ୍ଟିଜ୍ ମାନେ ବହୁତ କୋଅପରେଟିଭ୍ ଆଉ ଫ୍ରେଣ୍ଡଲି। ଆଉ ସେଥିପାଇଁ ମୁଁ କେଏମ୍ବିବିକୁ ଚୁଜ୍ କରିଛି।